ସାଙ୍ଗମାନେ ଦେଖନ୍ତୁ, ଅଧା ଲିଟର କ୍ଷୀରରେ କେମିତି ସୁନ୍ଦର ପୁରା ପରଫେକ୍ଟ ମୁଁ ମିଠା ବନେଇଛି। ଆଉ ଏମିତି ମିଠା ବନାନ୍ତୁ, ଖରାଦିନେ ପିଲାମାନେ ଆଇସ୍କ୍ରିମ୍ ଖାଇବାକୁ ଭୁଲିଯିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ହେଇଛି ଆଉ ପୁରା ତୁଲୁତୁଲିଆ ମିଠା। ଆଉ ଚାଲନ୍ତୁ ଦେଖିବା ଏଇଟା ମୁଁ କେମିତି ବନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ଆମେ କ୍ଷୀରରେ ଏଇ ପ୍ୟାକେଟଟା ମିଶାଇକି ଗୋଟେ ମିଠା ବନେଇବା। ଆଉ ଏଇ ପ୍ୟାକେଟଟା ଆପଣମାନଙ୍କୁ ସବୁଠି ମିଳିଯିବ। ଆଉ ଏଇଟା ଚାଇନା ଗ୍ରାସ୍, ଏଇଟାକୁ ଆପଣମାନେ ସବୁ ରାସନ ଦୋକାନରେ ହେଉ ଆଉ ମଲ୍ରେ ହେଉ, ଯେଉଁଠି ବି ଆପଣମାନେ କିଣିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ପୁରା ତୁଲୁତୁଲିଆ ମିଠା ହେଇଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଚାଇନା ଗ୍ରାସ୍, ଏଇଟା ଡି ମାର୍ଟରେ ମିଳିବ, ଯେଉଁ ବି ମଲ୍ରେ, ଓଡ଼ିଶାରେ ମଧ୍ୟ ବଡ଼ ବଡ଼ ରାସନ ଦୋକାନରେ ଆପଣମାନେ ପଚାରିବେ ଚାଇନା ଗ୍ରାସ୍ ଅଗର ଅଗର ଏମିତି କହିବେ, ସେଇଟା ମିଳିବ। ଆଉ ଏଇଟା ଚାଇନା ଗ୍ରାସ୍ ଲେଖିଛି। ଏଇଟା 10 ଗ୍ରାମର ପ୍ୟାକେଟଟା, 8 ଗ୍ରାମ 10 ଗ୍ରାମ ଏମିତି ଥାଏ ପ୍ୟାକେଟ୍। ତ ମୁଁ ଅଧା ଲିଟର କ୍ଷୀରରେ ଏଇଟା ବନେଇବି। ତ କେମିତି ବନେଇବି ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ, ଚାଇନା ଗ୍ରାସ୍ ଲେଖା ଅଛି। ଆଉ ଏ ପ୍ୟାକେଟଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଇଟା ସବୁଆଡ଼େ ଆଜିକାଲି ମିଳୁଛି, ଆଉ ମାନେ ସବୁଠି ମିଳିପାରିବ। ଆପଣମାନେ ଚାଇନା ଗ୍ରାସ୍ ବୋଲି ମାଗିବେ ତ ଏଇଟା ମିଳିବ। ତ ଦେଖନ୍ତୁ, ଏଇଟାକୁ ବାହାର କରିଦେବା। ଏଇଟାକୁ ଆମେ ପ୍ରଥମେ ଟିକେ ଧୋଇକି ତାପରେ ବତୁରେଇ ଦେବା। ଆଉ ଏ ପ୍ୟାକେଟଟା ମୁଁ ବହୁତ ଦିନ ହେଲା ଆଣିକି ରଖିଛି, ବନେଇ ବୋଲି ବନେଇ ପାରୁନି। ତ ଆଜି ମୁଁ କହିଲି ଏଇଟା ଫାଇନାଲ୍, ନହେଲେ ଏକ୍ସପାୟାର ହେଇଯିବ କି କ'ଣ, ବନେଇଦେବା କହିକି ଏଇଟା ବନେଇ ଦେଉଛି। ତ ତାପରେ ଟିକେ ପାଣି ମୁଁ ଏଇଟା ବେଶୀ ଏବେ ଦେଉଛି, ଏଇଟା ଦେବିନି, ଏ ପାଣିଟା ପୁରା ବାହାର କରିଦେବି ଧୋଇକି। ଏଇଟା ଦେଖନ୍ତୁ, ଏଇଟା ବାହାର କରିଦେବି, ଏଇଟା ଧୋଇକି ଏଇଟାକୁ ବାହାର କରିଦେବା। ଏ ପାଣିଟାକୁ ପୁରା ପାଣିଟାକୁ ଆମେ ଏଠୁ ମାନେ ତାକୁ ଧୋଇଦେବା ଟିକେ ଭଲକି, ତାପରେ ବାହାର କରିଦେବା। ତାପରେ ଆମେ 10-15 ମିନିଟ୍ ଏଇଟାକୁ ମାନେ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସେ ପାଣି ଦେଇକି 10-15 ମିନିଟ୍ ପାଇଁ ଏଇଟାକୁ ବତୁରେଇକି ରଖିବା। ଆଉ ଦେଖନ୍ତୁ, ସେ ଟାଇମ୍ରେ ଆମେ କ୍ଷୀରର ପ୍ରୋସେସ୍ କରିଦେଇଥିବା। ତ ଏଇଟାକୁ ଏବେ ମୁଁ ପୁଣି ଗ୍ଲାସ୍ଟେ ପାଣି ଦେଇକି ରଖିଦେଇଥିବି। ମୁଁ ଅନ୍ଦାଜରେ ପାଣି ନେଇଯାଉଛି, ଆପଣମାନେ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ନେଇକି ଏଇଟାକୁ ବତୁରେଇକି ରଖିବେ। ତ ଏଇଟା ବତୁରି ଯାଇଥିବ, ଏଇଟା ଏବେ ସାଇଡ଼୍ରେ ରଖିଦେବା। ତାପରେ ଚାଲନ୍ତୁ, ଏବେ ମୁଁ ଅଧା ଲିଟର କ୍ଷୀର ନେଇଛି। ଟିକେ ପାଣି ତ ପ୍ରଥମେ ଆମେ ଯେବେ ମଧ୍ୟ କ୍ଷୀର ଆମେ ବଏଲ୍ କରୁଛନ୍ତି, କେବେ ମଧ୍ୟ ଡାଇରେକ୍ଟ କେବେ କୌଣସି ଜିନିଷ ମାନେ ଜାଗାରେ ଡେକ୍ଚିରେ କେବେ କ୍ଷୀର ଢାଳିବେନି, ସେଇଟା ତଳଟା ବେଶୀ ପୋଡ଼ି ଯାଇଥାଏ। ତ ସେଥିପାଇଁ ଟିକେ ପାଣି ଆମେ ପ୍ରଥମେ ବେସ୍ରେ ନେଇକି ତାପରେ କ୍ଷୀର ପ୍ୟାକେଟଟା ନେବା। ଦେଖନ୍ତୁ, ମୁଁ ଅଧା କପ୍ କି ତାଠୁ କମ୍ ପାଣି ଟିକେ ତଳେ ନେଇଛି। ଆଉ ତାପରେ ଏଇଟା ମୁଁ କ୍ଷୀର ପ୍ୟାକେଟଟା ନେଇଯାଉଛି। ଆଉ ଏଇ ମିଠାଟା ଆପଣମାନେ ଏଇ ଖରାଦିନେ ବନେଇବେ, ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ ଆଉ ଉପାସ ବ୍ରତରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଏଇଟା ମିଠାଟା, ପୁରା ତୁଲୁତୁଲିଆ, ମାନେ ପୁରା ଫ୍ରିଜ୍ରୁ ଆପଣମାନେ ବାହାର କରିବେ ତ ପିଲାମାନେ ଆଇସ୍କ୍ରିମ୍ କିଣିବା ଭୁଲିଯିବେ। ତାପରେ ସ୍ୱାଦ ଅନୁସାରେ ଚିନି ନେବେ, ଆପଣମାନେ ଯେମିତି ଯେତିକି ମିଠା ଖାଉଛନ୍ତି ସେଇ ହିସାବରେ। ଦେଖନ୍ତୁ, ଅଧା ଲିଟର କ୍ଷୀରରେ ମୁଁ ସେତିକି ଚିନି ପକାଇଲି। ଆଉ ତାପରେ ସାଙ୍ଗମାନେ, ମୁଁ ଫ୍ଲେଭର୍ ପାଇଁ ଆପଣମାନେ ଇଲାଚି ପାଉଡ଼ର ଯଦି ଥିବ ନେଇପାରିବେ, କିନ୍ତୁ ମୁଁ ଏଇଟା ଭନିଲା ଫ୍ଲେଭର୍ର କଷ୍ଟର୍ଡ଼ ପାଉଡ଼ରଟା ନେଉଛି। ଯଦି ଆପଣମାନଙ୍କ ପାଖରେ କଷ୍ଟର୍ଡ଼ ପାଉଡ଼ର ନାହିଁ, ତାହେଲେ ଇଲାଚି 2ଟା ଗୁଣ୍ଡ କରିକି ପକାଇ ପାରିବେ। ଇଲାଚି ଗୁଣ୍ଡ ପକାଇବେ, ତା'ର ଫ୍ଲେଭର୍ଟା ଆସିବ। ଏଇଟା ଫ୍ଲେଭର୍ ପାଇଁ ଖାଲି ପକାଉଛି। ଆଉ କଷ୍ଟର୍ଡ଼ ପାଉଡ଼ରଟା ଟିକେ ଥିକ୍ ବି କରିବ ଆଉ ଫ୍ଲେଭର୍ ଆଣିବ। ଦେଖନ୍ତୁ, ତାପରେ ଆମେ ସେଇ ଯେଉଁ ମାନେ ଥଣ୍ଡା କ୍ଷୀର ହିଁ ଆମେ ଟିକେ ବାହାର କରିକି ଏଇଟା ମାନେ ଗୋଳେଇକି ରଖିଦେବା। ଯେମିତି ଆମେ ମାନେ ଯେତେବେଳେ ମଧ୍ୟ ବେସନ ଯେମିତି ଦିଅନ୍ତି ଗୋଳେଇକି, ସେମିତି ଆମେ ମାନେ ଥଣ୍ଡା କ୍ଷୀରରେ ହିଁ ଏଇଟାକୁ କଷ୍ଟର୍ଡ଼ ପାଉଡ଼ରଟାକୁ ମିଶାଇକି ରଖିବା, ଯେମିତି କଷ୍ଟର୍ଡ଼ ବନାଉଛନ୍ତି ସେ ଟାଇପ୍ର। ତ ଥଣ୍ଡା କ୍ଷୀରରେ ଏଇଟାକୁ ଭଲକି ଗୋଳିକି ରଖିଦେଲି। ତାପରେ ଏବେ ଆମେ ଗ୍ୟାସ୍ ଅନ୍ କରିକି କ୍ଷୀରଟାକୁ ବସେଇବା। ତ ଦେଖନ୍ତୁ, ଏଇଟା କଷ୍ଟର୍ଡ଼ ପାଉଡ଼ରଟା ଭଲକି ମିଶାଇଦେଲି। ଆଉ ଏଇଟା ପୁରା ଭନିଲା ଫ୍ଲେଭର୍ ଆସୁଛି, ସେଥିପାଇଁ ମୁଁ ଏଇ କଷ୍ଟର୍ଡ଼ ପାଉଡ଼ରଟା ନେଇଛି। ବହୁତ ଫ୍ଲେଭର୍ ମାନେ ବାସ୍ନା ତା'ର ବହୁତ ବଢ଼ିଆ ଆସୁଛି। ତ ଆପଣମାନଙ୍କ ପାଖରେ ଯଦି କଷ୍ଟର୍ଡ଼ ପାଉଡ଼ର ନଥିବ, ତାହେଲେ ଇଲାଇଚି ପକାଇ ପାରିବେ। ଦେଖନ୍ତୁ, ଆଉ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ଏମିତି ଗୋଳିକି ଦେଇପାରିବେ। ତ ଏଇଟା ରଖିଦେଲି ସାଇଡ଼୍ରେ। ତାପରେ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଏଇଟା ବି ମଧ୍ୟ ଭିଜେଇକି ରଖିଦେଇଛି। ଆଉ ତ ଏବେ ଏଇଟା ସବୁ ପ୍ରୋସେସ୍ ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତ ଗ୍ୟାସ୍ ଅନ୍ କରିକି ଏବେ ଆମେ କ୍ଷୀରକୁ ବସେଇଦେବା। ଚିନି ଆଉ କ୍ଷୀରକୁ ଟିକେ ଫୁଟିବାକୁ ଦେବା। ତ ଚିନି ସେଥିରେ ପକାଇ ଦେଇଛି, ସେଇଟା ମିଳେଇବ ଆଉ କ୍ଷୀରଟାକୁ ପୁରା ଫୁଟିବା ପାଇଁ ଦେବା। ତ ଦେଖନ୍ତୁ, କ୍ଷୀର ଫୁଟିଗଲା ପରେ ଆମେ ଯେଉଁ କଷ୍ଟର୍ଡ଼ ପାଉଡ଼ର ମାନେ ଯେଉଁ ଗୋଳଟା ବନେଇକି ରଖିଛନ୍ତି, ସେଇଟା ପକାଇବା। ଦେଖନ୍ତୁ, କ୍ଷୀରଟା ପୁରା ଫୁଟିଗଲା। ଏବେ ଆମେ ସେଇ କଷ୍ଟର୍ଡ଼ ପାଉଡ଼ରଟାକୁ ପକାଇବା। ସେ ଯେଉଁ ମିଶେଇକି ରଖିଛନ୍ତି କ୍ଷୀର ସହିତ, ସେଇଟାକୁ ପୁରା ଦେଇଦେବା। ତ ଦେଖନ୍ତୁ, ଭଲ କି ଦେବେ ସେଇଟା ଭଲ କି। ମୁଁ ଆଉ ଟିକେ କ୍ଷୀର ପକାଇ ଘାଣ୍ଟିକି ସେଥିରେ ଦେଇଦେବି। ତଳଟା ବସିଯାଉଛି।
କାରଣ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ସେଇଟା ଗୋଟେ ହାତରେ ସେଇଟା ଦେଲାବେଳେ ତଳଟା ବସିଯାଇଛି। ଆଉ ଟିକେ କ୍ଷୀର ମିଶାଇକି ସେଥିରେ ସେ ଗିନାଟା ଧୋଇକି ସେଥିରେ ପକାଇଦେବା। ତ ଦେଖନ୍ତୁ, ଏମିତି କରିକି ଏଇଟାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଆଉ ସାଙ୍ଗମାନେ, ଏଇଟା ପୁରା ଫୁଟିବ। ଯେତେବେଳେ ଫୁଟିଯିବ, ଆପଣମାନେ ଦେଖିବେ, ମାନେ ଗୋଟେ ମିନିଟ୍ ଏମିତି ଛାଡ଼ିବେ ଫୁଟିବା ପାଇଁ। ମୁଁ ଏଥିରେ ଟିକେ କେଶର ପକାଉଛି। ଏଇଟା ଅପସନ୍, ପାଖରେ ଥିଲେ ପକାଇବେ, ନହେଲେ ନାହିଁ। ମୁଁ ଏଇଟା ଟିକେ କେଶର ପକାଇ ଦେଉଛି, ଯାହାହେଲେ କ'ଣ ଘରେ ଅଛି ତ ମିଠା ଜିନିଷ ବନାଉଛି, ସେଥିପାଇଁ ପକାଇ ଦେଉଛି। ତ ଏଇଟା ଆପଣମାନଙ୍କ ପାଖରେ ଥିଲେ ପକାଇବେ, ନହେଲେ ସ୍କିପ୍ କରିବେ। ତ ଦେଖନ୍ତୁ, ଏଇଟା ପକାଇଦେ। ତାପରେ ଏବେ ଏଇଟାକୁ ଭଲକି ଫୁଟେଇଦେବା। ତ ଗୋଟେ ମିନିଟ୍ ଖଣ୍ଡେ ଏମିତି ଏଇଟାକୁ ଆମେ କଷ୍ଟର୍ଡ଼ ପାଉଡ଼ରଟାକୁ ଫୁଟେଇବା। ବେଶୀ କଷ୍ଟର୍ଡ଼ ପାଉଡ଼ର ଦେବେନି, ପୁରା ଥିକ୍ ହେଇଯିବ। ସେଥିପାଇଁ ମୁଁ ଛୋଟ ସ୍ପୁନ୍ରେ 2 ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ର ଏଇଟା ନେଇଥିଲି। ତ ଦେଖନ୍ତୁ, ଏଇଟା ଏବେ କ୍ଷୀରଟା ହେଇଗଲା। ଏଇଟାକୁ ଏବେ ଆମେ ଓହ୍ଲେଇକି ଏବେ ଆମେ ଯେଉଁ ରଖିଛନ୍ତି ଅଗର ଅଗର ଯେଉଁ ଚାଇନା ଗ୍ରାସର ବତୁରେଇକି, ସେଇଟାକୁ ପୁଣି ଆମେ ଚୁଲାରେ ବସେଇବା। ତ ଏଇଟାକୁ ଏବେ ଆମେ ଓହ୍ଲେଇ ଦେବା। ତାପରେ ଚାଇନା ଗ୍ରାସକୁ ବସେଇବା। ତାପରେ ଏଇଟାକୁ ମଧ୍ୟ ଆମେ ଏମିତି ମାନେ ଲଗାତାର ଆମେ ସେଇଟାକୁ ଚଲେଇବା। ଯଦି ଆମେ ଛାଡ଼ିଦେବା, ସେଇଟା ତଳେ ଲାଗିଯିବ। ଦେଖନ୍ତୁ, ପାଣି ଦେଇକି ଏଇଟାକୁ ଚଲେଇବା। ଏଇଟା ଧୀରେ ଧୀରେ ପୁରା ସିଝିକି ଯେମିତି ଆମେ ଶାଗୁ ଯେମିତି କରୁଛନ୍ତି, ସେ ଟାଇପ୍ର ହେଇଯିବ। ପୁରା ଟ୍ରାନ୍ସପେରେଣ୍ଟ, ମାନେ ଇଏ ହେଇକି ପୁରା ପାଣି ହେଇଯିବ। ତ ସେତିକି ଟାଇମ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ବଏଲ୍ କରିବା ଆଉ ଗୋଳେଇବା। ଦେଖନ୍ତୁ, କେମିତି ଶାଗୁ ପାଣି ଟାଇପ୍ର ହେଇଗଲାଣି। ଦେଖନ୍ତୁ, ପୁରା ପାଣି ପୁରା ମିଶିଗଲାଣି, ଏଇଟା ବଏଲ୍ ହେଇଗଲାଣି। ତ ଏଇଟା ଏମିତି ପୁରା ଇଏ କରିକି ଏବେ ଆମେ ଏଇଟାକୁ ଓହ୍ଲେଇ ଦେବା। ପୁଣି ସେଇ ମାନେ ଧିମି ଆଞ୍ଚରେ ତ ଏଇଟା କରୁଛି। ତାପରେ ଆମେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ରଖିଛି, ସେଇଟା ପୁଣି କ୍ଷୀରଟାକୁ ବସେଇଦେଲି। କ୍ଷୀରଟା ଭିତରେ ଆମେ ଏଇଟାକୁ ଯଦି ଡାଇରେକ୍ଟ ଫୁଟେଇବା ତ କାଳେ କ୍ଷୀରଟା ଛିଡ଼ିଯିବ ବୋଲି ମୁଁ କ'ଣ କରୁଛି, ଏଇଟା ଫୁଟେଇ ସାରିଲା ପରେ ଆମେ କ୍ଷୀରରେ ଦେଇଦେବା। ଦେଖନ୍ତୁ, ତ ଏଇଠି ଆପଣମାନେ ଚାହିଁଲେ ଟିକେ ସମୟ ଫୁଟେଇ ପାରିବେ, କିନ୍ତୁ ଯଦି ଛିଡ଼ିଯିବ କି କ'ଣ ଡର ବୋଲି ଆମେ ଟିକେ ହାଲକା, ମାନେ ଗୋଟେ ମିନିଟ୍ ବି ନାହିଁ, ଅଧା ମିନିଟ୍ ଏମିତି ଏଟାକୁ ଟିକେ ଫୁଟେଇକି କ୍ଷୀରଟାକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ଏଇଟାକୁ ଇଏ କରିଦେବା। ସେଇଟା ପକାଇଦେଲେ, କ୍ଷୀର ସହିତ ମିଶାଇ ଦେଲେ, ଯେଉଁ ଚାଇନା ଗ୍ରାସଟା ମେଲ୍ଟ କରିଥିଲେ। ଦେଖନ୍ତୁ, ଏମିତି ବନେଇବେ ପ୍ରୋସେସ୍ରେ ପୁରା ପରଫେକ୍ଟ ବନିବ, ବହୁତ ବଢ଼ିଆ ଆଉ ବହୁତ ଇଜି ପ୍ରୋସେସ୍। ଆଉ ପିଲାମାନେ ମଧ୍ୟ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତାପରେ ଆମେ ଏଇଟାକୁ ଥଣ୍ଡା କରିବା। ମାନେ ପୁରା ଥଣ୍ଡା କରିବାନି, ଗରମ ଥିବ ହିଁ ଆମେ ମାନେ ଯେଉଁ ବି ମାନେ ଆପଣମାନେ ଯେଉଁ ଗିନାରେ ନେବେ, ଯେଉଁଥିରେ ନେବେ, ସେଥିରେ ନେଇପାରିବେ। ମୁଁ ଏଇଟା କାଚ ବାଉଲରେ ନେଇଯାଉଛି। ଆପଣମାନଙ୍କ ପାଖରେ ଯେମିତି ଷ୍ଟିଲ୍ ବାଉଲ୍ ହେଉ, କାଚ ବାଉଲ୍ ହେଉ, ଯାହା ଥିବ ସେଇଥିରେ ନେଇଯିବା। ମୁଁ ପ୍ରଥମେ ଏଇଟାରେ ଆଉ ଗୋଟେ ଅଲଗା କଲର୍ କରିବା ପାଇଁ ମୁଁ 2-3 ସ୍ପୁନ୍ ସେଇଟା ବାହାର କରିଦେଉଛି। ଦେଖନ୍ତୁ, ଏଇଟାକୁ ଗୋଟେ ଅରେଞ୍ଜ କଲର୍ ଦେବି, ସେଥିପାଇଁ ମୁଁ କଲର୍ ଦେବା ପାଇଁ ସେଇଟା ବାହାର କରିଦେଇଛି। ଆଉ ଏଇଟାକୁ ମୁଁ ଏବେ ସେଇ ବାଉଲରେ ମାନେ ଇଏ କରିଦେବି, ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ତ ବାଉଲରେ ଏଇଟାକୁ ଆମେ ଢାଳିଦେବା। ତାପରେ ଆମେ ଆଉ ଗୋଟେ ଛୋଟ ବାଉଲରେ ମଧ୍ୟ ନେବି, ସେଇଟା ଜଲ୍ଦି ବନିବା ପାଇଁ ମୁଁ ଆଉ ଗୋଟେ ଛୋଟ ଗିନାରେ ମଧ୍ୟ ନେବି। ଆପଣମାନେ ଛୋଟ ଛୋଟ ଗିନାରେ ମଧ୍ୟ ଏମିତି ବନେଇକି ରଖିପାରିବେ, ଯାହାଫଳରେ ଆପଣଙ୍କୁ କାଟିବାକୁ ପଡ଼ିବନି ଆଉ ପିଲାମାନଙ୍କୁ ଗୋଟେ ଗୋଟେ ଗିନା ଦେଇପାରିବେ। ତ ଦେଖନ୍ତୁ, ଏଥିରେ ଏତିକି ଦେଇଦେଲି। ଆଉ ଏବେ ଗୋଟେ ଛୋଟ ଗିନାରେ ସେଇଟା ନେଇଯିବି। ଆଉ ଏଇଟା ମୁଁ କଲର୍ କରୁଛି। ଦେଖନ୍ତୁ, କଲର୍ରେ ଟିକେ ମୁଁ ଗୋଟେ ଟୋପା ମୁଁ ଏଇଟା ଅରେଞ୍ଜ କଲର୍ ପକାଉଛି, ରେଡ଼୍ କଲର୍। ଆପଣମାନଙ୍କ ପାଖରେ ଯଦି କଲର୍ ଥିବ ପକାଇବେ, ନହେଲେ ଏଇଟା ସିମ୍ପଲ୍ ବନେଇ ପାରିବେ। ତ ଏଇଟା କଲର୍ଟାକୁ ମୁଁ ଟିକେ ଗୋଳିଦେବା। ଏଇଟା ମୁଁ କଲର୍ଫୁଲ୍ ହେବା ପାଇଁ, ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ମାନେ ଅଲଗା ଅଲଗା କଲର୍ ବି ଖାଇବାକୁ ପସନ୍ଦ କରନ୍ତି। ତ ଆମ ପାଖରେ ଯଦି ଥିବ କଲର୍ ପକାଇ ପାରିବେ, ନହେଲେ ସେଇଟାକୁ ସ୍କିପ୍ କରିବେ। ଏଇଟା ଦେଖନ୍ତୁ, ଆଉ ଟିକେ ମିଶେଇକି ଏଇଟା ପକାଇଦେବା ଭଲ କି। ଆଉ ଏଇଟା ସେଇ ଛୋଟ ବାଉଲରେ ମୁଁ ନେବି, ଆଉ ସେ ବଡ଼ ବାଉଲରେ ସେଇଟା ପ୍ଲେନ୍ଟା, ଆଉ ଗୋଟିଏ ଛୋଟ ବାଉଲରେ ଷ୍ଟିଲ୍ ଗିନାରେ ମଧ୍ୟ ନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟାକୁ ଢାଳିଦେବା। ଆପଣମାନେ ଏଇ ପ୍ରୋସେସଟା ଗରମ ଥିଲା ଟାଇମ୍ରେ ହିଁ କରିବେ, ଥଣ୍ଡା କରିଦେଲେ ସେଇଟା ହେବନି। ତ ଏବେ ଆମେ ଗରମ ଥିଲା। ତାପରେ ଦେଖନ୍ତୁ, ଏଇଟା ଆମେ କାଜୁ ମୁଁ ଏଇଟା ମାନେ ଗାର୍ନିସ୍ କରିବା ପାଇଁ ନେଇଛି। ପିସ୍ତା, କାଜୁ, ବାଦାମ ସବୁ ଯାହା ଥିବ ଆପଣମାନଙ୍କ ପାଖରେ, ଚେରି ବି ନେଇପାରିବେ। ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେଲା ପରେ ଟିକେ ବସିଗଲାଣି, ସେଥିପାଇଁ ତା ଉପରେ ଉପରେ ମୁଁ ଏଇଟା ଦେଇଦେଉଛି। କାଜୁ ଗୁଡ଼ିକ ସବୁ ଦେଇଦେଉଛି। ଛୋଟ ଗିନାଟାରେ ବି ରଖିଛି, ଦେଖନ୍ତୁ, ଷ୍ଟିଲ୍ ଗିନାରେ, ସେଇଟା ମଧ୍ୟ ବସିଗଲାଣି। ଏଇଟା ଟିକେ ବଡ଼ଟା ବୋଲି ଟିକେ ଗରମ ଅଛି। ତ ସବୁ କାଜୁ ଏମିତି ଦେଇଦେଲି, ଗାର୍ନିସ୍ କରିଦେଲି। ତାପରେ ଆମେ ଏଇଟା ଥଣ୍ଡା ହେଇଗଲା ପରେ ଏବେ ଆମେ ଫ୍ରିଜ୍ରେ ରଖିଦେବା। ଆଉ ଆପଣମାନେ ଡିପ୍ ଫ୍ରିଜ୍ରେ ରଖିବେନି, ଏଇଟା ଫ୍ରିଜ୍ରେ ରଖିବା, ମାନେ ଫ୍ରିଜରରେ, ମାନେ ଡିପ୍ ଫ୍ରିଜ୍ରେ ଯେଉଁଠି ଆଇସ୍କ୍ରିମ୍ ରଖୁ ସେଇଠି ରଖିବେନି। ଏଇଟା ଯେଉଁଠି ଆମେ ପନିପରିବା ରଖୁଛନ୍ତି ଫ୍ରିଜ୍, ସେଇଠି ରଖିବା।
ତ ଦେଖନ୍ତୁ, ଏଇଟାକୁ ଏବେ ରଖିଦେବା। ରଖିକିରି 2-3 ଘଣ୍ଟା ଛାଡ଼ିଦେବା। ଏଇଟା ତ ଥଣ୍ଡା ହେଇଯାଇଛି ଅଲରେଡ଼ି, କିନ୍ତୁ ପୁରା ସେଟ୍ ହେବା ପାଇଁ ଆମେ 2-3 ଘଣ୍ଟା ଏଟାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ନେଇକି ପଳେଇ ଆସିଲି। ମୋର ଏଇଟା 3 ଘଣ୍ଟା ପରେ ମୁଁ ଏଇଟା ନେଇକି ପଳେଇ ଆସିଛି। ତାପରେ ଆମେ ଏଇଟାକୁ ବାହାର କରିବା। ଏଟାକୁ କାଟି ଦେଉଛନ୍ତି ମୋ ହଜବେଣ୍ଡ ପୁରା, ମାନେ ଦେଖନ୍ତୁ, ଆମ ମାନେ ଏଇଟା ଚାକୁରେ କାଟି ଦେଉଛନ୍ତି, ମାନେ କାଟିକି ତାପରେ ବାହାର କରିବା ପିସ୍ ପିସ୍ କରିକି। ଯଦି ଆପଣମାନେ ଛୋଟ ଗିନାରେ ପକାଉଛନ୍ତି, ପିଲାମାନଙ୍କୁ ଛୋଟ ଛୋଟ ଗୋଟେ ଗୋଟେ ବାହାର କରି ଦେବା ପାଇଁ ସୁବିଧା ହେବ। ତାପରେ ଆମେ ଏଇଟାକୁ ଡିମୋଲ୍ଡ କରିବା। ଦେଖନ୍ତୁ, କେତେ ସୁନ୍ଦର ବନିଛି, ପୁରା ଟାଇଟ୍ ବନିଯାଇଛି ଆଉ ବହୁତ ବଢ଼ିଆ ବନିଛି। ତ ଦେଖନ୍ତୁ, କେତେ ବଢ଼ିଆ ବନିଛି ସାଙ୍ଗମାନେ। ଏଇଟା ବାହାରି ପଡ଼ିଲା ଆଉ ପୁରା ତୁଲତୁଲିଆ, ପାଟିରେ ପକାଇଲେ ମିଳିଯିବ। ବହୁତ ଟେଷ୍ଟି ମିଠା ଏଇଟା। ଏଇଟା ଅଗର ଅଗରର ସୁଇଟ୍ସ ବା ଚାଇନା ଗ୍ରାସର ହଲୁଆ। ଆଉ ଏଥିରେ ଗୋଟେ ପ୍ୟାକେଟ୍ କ୍ଷୀରରେ ମୁଁ ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଆଉ ଏଇଟା ମୁଁ ଆଜି ହୋଲି ଦିନ ହିଁ ବନେଇଛି। ତ ପିଲାମାନେ ବି ଖାଇକି ବହୁତ ଖୁସି ହେଲେ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କଲର୍ କେମିତି, ମାନେ କେତେ ସୁନ୍ଦର। ଆଉ ଏଇଟା କଲରଫୁଲ୍ ଯେଉଁ ବନେଇଛି, ଏଇଟା ମଧ୍ୟ ସେମିତି କାଟିକି ବାହାର କରିଦେବେ। ଆଉ ସବୁ କାଟିଦେବା। ଆଉ ଦେଖନ୍ତୁ, ଏଇଟା ଇଏ କରିଦେଉଛି। ଆଉ ଦେଖନ୍ତୁ, ଏଇଟା ମଧ୍ୟ ଗିନାର ମଧ୍ୟ ଆମେ ବାହାର କରିଦେଲେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି କଲର୍। ଏଇଟା ମୋ ପୁଅ ନେଉଛି ଖାଇବା ପାଇଁ, ତ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ତୁଲତୁଲିଆ ହେଇଛି ମିଠାଟା। ଆଉ ପାଟିରେ ପକାଇବେ ମିଳେଇଯିବ। ବହୁତ ଟେଷ୍ଟି ଲାଗିବ କ୍ଷୀର ମିଠା। ଘରେ ଏମିତି ବନାନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.